କଂଗ୍ରେସ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କର ଘୋଷଣା ନ୍ୟୁନତମ ଆୟ ଯୋଜନା ନ୍ୟାୟ ବା ମିନିମମ୍ ଇନକମ୍ ସ୍କିମ୍ ସବୁଠାରୁ ବଡ଼ ସାଂଘାତିକ ଅସ୍ତ୍ର ଦାରିଦ୍ର୍ୟ ଦୂରୀକରଣ ବିରୁଦ୍ଧରେ ହେଇଛି ଅଛି। ଯେ ଆଗରୁ ପୂର୍ବରୁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ନାମରେ ଯେତେ ଗୁଡ଼ିଏ କାର୍ଯ୍ୟକାରୀ ହେଇଛି, ଅବଶ୍ୟ ତାର ଯେ କିଛି ସୁଫଳ ମିଳିନାହିଁ ସେ କଥା କୁହାଯିବ ନାହିଁ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଦାରିଦ୍ର୍ୟ ପରି ଏକ ଶକ୍ତିଶାଳୀ ଶତ୍ରୁକୁ ହଟେଇବାରେ ସକ୍ଷମ ହୋଇନଥିଲା। ଆଜି ଭାରତବର୍ଷରେ ଏଇ ଯୋଜନାଟି କାର୍ଯ୍ୟକାରୀ ହେଲେ ଆମେ ସମସ୍ତେ ନିଶ୍ଚିତ, ଯେଉଁମାନେ ବିଶଦ ଭାବରେ ଦେଶର ଅର୍ଥନୀତିକୁ ଲକ୍ଷ୍ୟ କରୁଛନ୍ତି, ହଠାତ୍ ଭାରତବର୍ଷର ସାରା ବିଶ୍ୱରେ ପରିଚୟ ବଦଳିଯିବ ଏବଂ ଏକ ଶକ୍ତିଶାଳୀ ରାଜ୍ୟ, ଦାରିଦ୍ର୍ୟ ମୁକ୍ତ ରାଜ୍ୟ ଏବଂ ରାଜ୍ୟ ଭିତରେ ଥିବା ବା ଦେଶ ଭିତରେ ଥିବା ଯେଉଁ ଅସାମଞ୍ଜସ୍ୟ, ଗରିବୀର ଅସାମଞ୍ଜସ୍ୟ, ତାହା ଲୋପ ପାଇଯିବ। କିଛି ଅର୍ଥନୀତିଜ୍ଞ ଏହାକୁ ନେଇକରି ଯେଉଁ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଆର୍ଥିକ ସଙ୍କଟ ଦେଖାଦେବ, ହଁ, 3 ଲକ୍ଷ 60, 3.6 lakh crore, 3,60,000 କୋଟି ଏଥିରେ ବର୍ଷକୁ ଲାଗିବ ବୋଲି ଗୋଟିଏ ଆକଳନ କରାଯାଇଛି। କିଛି ଏକର ସେକର ହେଇପାରେ, କିନ୍ତୁ ଏହା ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଇଛି, 5 ଲକ୍ଷ ଠାରୁ ଉର୍ଦ୍ଧ୍ୱ କୋଟି ଟଙ୍କା ସେଥିରେ ବ୍ୟୟ ହେଇ ଚାଲିଛି ଏବଂ ହିତାଧିକାରୀଙ୍କ ପାଖରେ ପହଞ୍ଚୁ ନାହିଁ। ମଧ୍ୟରେ ମଧ୍ୟସ୍ୱତ୍ୱାଧିକାରୀମାନେ ସବୁ ତା ଦେହରୁ ପାଖାପାଖି 60-62 ଭାଗ ଖାଇଯାଉଛନ୍ତି, ବିଭିନ୍ନ ବାଟରେ ନେଇଯାଉଛନ୍ତି, ବାଟ ବାରଣା ହେଉଛି। ସେସବୁ ଲୋପ ପାଇବ ଏବଂ ନିଶ୍ଚିତ ଭାବରେ ଭାରତବର୍ଷର ଅର୍ଥନୀତି ଏଥିରେ ସୁଦୃଢ଼ ହେବ। ବିମୁଦ୍ରାୟନର ଯେଉଁ ଆଘାତ ମିଳିଥିଲା ଭାରତର ଦରିଦ୍ର ଜନସାଧାରଣ, ସାଧାରଣ ତଳ ଶ୍ରେଣୀର ବର୍ଗର ଲୋକଙ୍କୁ, ସେଥିରୁ ସେମାନେ ମୁକ୍ତ ହେବେ। ତେଣୁ ଏହାକୁ ସ୍ୱାଗତ କରିବା ଦରକାର।